ଅଗ୍ନିଶମ ଏବଂ ଜରୁରୀକାଳୀନ ସପ୍ତାହ ପାଳନ 14 ତାରିଖରୁ ଏପ୍ରିଲ 20 ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରସ୍ଥିତ ଲକ୍ଷ୍ମୀ ହସ୍ପିଟାଲରେ ଯାଜପୁର ରୋଡ ଫାୟାର ଅଫିସର ତାପସ କୁମାର ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ତାଙ୍କ ଅଗ୍ନିଶମ କର୍ମଚାରୀଙ୍କ ଟିମ୍କୁ ନେଇ ଏକ ମହଲର ଷ୍ଟାଫ୍ମାନଙ୍କୁ ଅଗ୍ନି ନିରାପତ୍ତା ଓ ସୁରକ୍ଷା ବିଷୟରେ ଉଦାହରଣ ଦେଇ ସଚେତନ କରାଇଥିଲେ। ବଡ଼ କିମ୍ବା ଛୋଟ ଅଗ୍ନିକାଣ୍ଡ ଦୁର୍ଘଟଣାରୁ କିଭଳି ସେମାନେ ନିଜକୁ ଆୟତ୍ତ କରିପାରିବେ, ତା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବେ, ସେ ବିଷୟରେ ଏକ ପ୍ରଶିକ୍ଷଣ ହୋଇଥିଲା। ହସ୍ପିଟାଲରେ ଅଗ୍ନି ନିରାପତ୍ତାର ସମସ୍ତ ସରଞ୍ଜାମ ମହଜୁଦ ରଖିବାକୁ ପରାମର୍ଶ ଦେଇଥିଲେ। ଯେଭଳି ଆଗକୁ କୌଣସି ଅନୁଷ୍ଠାନରେ ଅଗ୍ନିକାଣ୍ଡ ନ ଘଟିବ, ସେଥିପାଇଁ ସହରର ପ୍ରତ୍ୟେକ ବଡ଼ ବଡ଼ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ମେଗା ଡ୍ରିଲ୍ କରାଯିବ ବୋଲି ସୂଚନା ଦେଇଥିଲେ।
ଆଉ ଆଜି ଏପ୍ରିଲ 14 ତାରିଖ ଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଫାୟାର ସର୍ଭିସ୍ ୱିକ୍ ଭାବରେ ପାଳନ କରାଯିବ। ଆଉ ସେହି ଅବସରରେ ଆଜି ଲକ୍ଷ୍ମୀ ହସ୍ପିଟାଲରେ ଆମେ ଏକ ଫାୟାର ମକ୍ ଡ୍ରିଲ୍ ବା ଡେମନଷ୍ଟ୍ରେସନ୍ ଆୱାରନେସ୍ ନିମନ୍ତେ ଆଜି ପ୍ରଦର୍ଶନ କରିଛୁ। ଆଉ ଏଠିକାର ଆମର ମନୋଜ ସାର୍ଙ୍କ ଉପସ୍ଥିତିରେ ତାଙ୍କର ଟିମ୍କୁ ଆମେ ଫାୟାର କ'ଣ ଆଉ କେଉଁ ପ୍ରକାରର ଅଗ୍ନିକାଣ୍ଡ ସବୁ ହେଇପାରେ ଆଉ ତାକୁ ଆମେ କିପରି ଭାବରେ ନିର୍ବାପନ କରିବା, ତା ସହିତ ଆମେ ଅଧିକରୁ ଅଧିକ କେମିତି ଧନ ଏବଂ ଜୀବନ ଉଭୟ ରକ୍ଷା କରିପାରିବା, ସେସବୁ କୌଶଳ ତାଙ୍କୁ ଶିକ୍ଷା ଦିଆଯାଇଛି। ଆଉ ସେମାନେ ମଧ୍ୟ ଏଥିରେ ଫୁଲ୍ ଟ୍ରେଣ୍ଡ ହେଇଛନ୍ତି। ଆଉ ୟାକୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଫେସନାଲ୍ ଲାଇଫରେ କାମରେ ଲଗାଇବେ ବୋଲି ମୁଁ ଆଶା କରୁଛି।
ବ୍ୟାସନଗରର ଯେଉଁ ଫାୟାର ଷ୍ଟେସନ ସମସ୍ତେ ସାର୍ମାନେ ଆମ କତିକି ଆସନ୍ତି, ପ୍ରତି 6 ମାସରେ ବି ଆସନ୍ତି, ଆମକୁ ଥରେ ଲେଖା ଟ୍ରେନିଂ ଦିଅନ୍ତି। ଆମେ ବି ପ୍ରତି ୱିକଲି ଆମେ ଆମର ନିଜର ସରଞ୍ଜାମ ଆମେ ଚେକ୍ କରୁ ଏବଂ ଅପଡ଼େଟ୍ ରଖୁ। ସାର୍ 6 ମାସରେ ଥରେ ଆସିକି ଆମକୁ ଟ୍ରେନିଂ ଦିଅନ୍ତି ଏବଂ ଗାଇଡ଼ କରିକି ଯାଆନ୍ତି। ସାର୍ ଯେତେ ସବୁ ଦେଖିଲେ, ସମସ୍ତ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି ଏବଂ ଆମ ଉପରେ ବହୁତ ଖୁସି ହେଲେ। ଆମକୁ କହିଲେ ଆହୁରି କେମିତି ଭଲରୁ ଭଲ ହେବ, ଆମେ ଆପଣଙ୍କୁ ଗାଇଡ଼ କରୁଛୁ ଏବଂ ଯେତେବେଳେ ଯଦି ଅସୁବିଧା କିଛି ହୁଏ, ଆମକୁ ସାହାଯ୍ୟ ମାଗିବେ, ଆମେ ଆସିକି ଆପଣଙ୍କ କତିରେ ଠିଆ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।